ଏବେ ବି ଲୋକଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନଥାଇ ବି ଦୁଃଖ ବୁଝିଲେ, ଦରଦୀ ହୃଦୟର ପରିଚୟ ଦେଇ କାନ୍ଦି ପକାଇଲେ। ମୃତ ସହଦେବଙ୍କ ସ୍ତ୍ରୀ ଝିଅକୁ ଭେଟି କାନ୍ଦି ପକାଇଲେ ନବୀନ, ଦେଲେ 50,000 ଟଙ୍କା ସହାୟତା। ଆଉ ଥରେ କର ନିର୍ବାଚନ, ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ, ଜୋର ଧରିଲା ଦାବି। ହଁ ଦର୍ଶକ ବନ୍ଧୁ, କ୍ଷମତାରୁ ଯିବାର 7 ମାସ ହୋଇସାରିଲାଣି। ଏବେ ବି ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକଙ୍କ ମୁହଁ ଦେଖାଯାଉଛି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ନବୀନ ପଟ୍ଟନାୟକ ପ୍ରକୃତରେ କେତେ ଭଲ ଆଉ କେତେ ଦରଦୀ ହୃଦୟର ମଣିଷ, ତାହା ପ୍ରମାଣ ଦେଇଛନ୍ତି। ହତ୍ୟାର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କର କୁନି ଝିଅକୁ ଦେଖି କାନ୍ଦି ପକାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ଏବେ ନବୀନ ପଟ୍ଟନାୟକଙ୍କୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ତେବେ ହତ୍ୟାର ଶିକାର ହୋଇଥିବା ବିଏମସି ସଫେଇ ମଜଦୁର ସଂଘ ସଭାପତି ସହଦେବ ନାୟକଙ୍କ ସ୍ତ୍ରୀ ସୁନୀତା ନାୟକ ଏବଂ ତାଙ୍କ ଦୁଇ ଝିଅ ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଉ ଏହି ଅବସରରେ ନବୀନ ପଟ୍ଟନାୟକ ସୁନୀତାଙ୍କୁ 50,000 ଟଙ୍କା ଅର୍ଥରାଶି ସହାୟତା ପ୍ରଦାନ କରିଥିଲେ। ତେଣୁ କ୍ଷମତାରେ ନଥାଇ ମଧ୍ୟ କେମିତି ଲୋକଙ୍କ ଦୁଃଖ ଦୂର କରାଯାଏ ଆଉ ତାଙ୍କୁ ସାହାଯ୍ୟ କରାଯାଏ, ତାହା ଦେଖାଇ ଦେଇଛନ୍ତି ନବୀନ ବାବୁ। ଏହା ସହ ତାଙ୍କ ଦୁଇ ଝିଅଙ୍କ ସମସ୍ତ ଦାୟିତ୍ୱ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସମସ୍ତ କର୍ପୋରେଟରମାନେ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ନବୀନ ସହଦେବଙ୍କ ଦୁଇ ଝିଅଙ୍କ ମୁଣ୍ଡ ଉପରେ ହାତ ବୁଲାଇବା ସହ ତାଙ୍କ ସହିତ ସହଦେବଙ୍କ ପୂର୍ବ ଫଟୋକୁ ଦେଖି କାନ୍ଦି ପକାଇଥିଲେ। ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବା ସହ ମୃତକଙ୍କ ପରିବାରକୁ ସମସ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଅବସରରେ ଦୁଇ ବିଧାୟକ, ପୂର୍ବତନ ମନ୍ତ୍ରୀ ପଣ୍ଡା, ମେୟର ସୁଲୋଚନା ଦାସ, ଡେପୁଟି ମେୟର ସଞ୍ଜୁଲତା କହଁର ଏବଂ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। ତେବେ ନବୀନ ପଟ୍ଟନାୟକ ଏବେ ପୁଣି ଥରେ ଓଡ଼ିଶାର ସେବାରେ ଲାଗି ପଡ଼ିଥିବାରୁ ତାହା ବିଜେପି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ନବୀନ ପଟ୍ଟନାୟକ ଯଦି ଏମିତି କାର୍ଯ୍ୟ ଜାରି ରଖନ୍ତି, ତେବେ ବିଜେପି ସରକାର ବିପଦରେ ପଡ଼ିବା ସମ୍ଭାବନା ରହିଛି। ତେଣୁ ବିଜେପି ଏବେ ନବୀନ ପଟ୍ଟନାୟକଙ୍କୁ କେମିତି ରଖିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.